କନ୍ଧମାଳ ଜିଲ୍ଲାର ଗୋଛାପଡା ଥାନା ଅଞ୍ଚଳରୁ ଚାରୋଟି ବାଇକ୍, 3 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗୋଛାପଡା ଅଞ୍ଚଳରୁ ଗଞ୍ଜେଇ କାରବାର ଥମିବାର ନାଁ ଧରୁନଥିବା ବେଳେ ଗୋଛାପଡା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକାଥରକେ ପୋଲିସ 3 କୁଇଣ୍ଟାଲ ଗଞ୍ଜେଇକୁ ଜବତ କରିବା ସହ ଚାରୋଟି ବାଇକ୍ ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଥିବା ପୋଲିସ ସୂଚନା ଦେଇଛି। ଗୋଛାପଡା ଥାନା ଅଞ୍ଚଳଟି ଜିଲ୍ଲାର ଏକ ବଡ଼ ଏରିଆକୁ ନେଇ ହୋଇଥିବା ବେଳେ କର୍ମଚାରୀ ଅଭାବ ରହିଥିବାରୁ ଆଇନ ସୁରକ୍ଷା ଦିଗରେ ପୋଲିସକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହେଉଥିବା ବେଳେ ଅଧିକ କର୍ମଚାରୀ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।